ବିଶ୍ୱକପରେ ନୂଆ ରେକର୍ଡ କରିବେ ବୁମରା। କିମ୍ବଦନ୍ତୀ କ୍ରିକେଟର କପିଲ ଦେବଙ୍କ ରେକର୍ଡକୁ ପଛରେ ପକାଇବେ। ଜାଣନ୍ତୁ ବିଶ୍ୱକପରେ କେଉଁ ରେକର୍ଡ କରିବାକୁ ଯାଉଛନ୍ତି ବୁମରା। ଭାରତକୁ ପ୍ରଥମ ବିଶ୍ୱକପ୍ ଦେଇଥିବା ଅଧିନାୟକ କପିଲ ଦେବଙ୍କ ରେକର୍ଡ ଭାଙ୍ଗିବେ ବୁମ୍ ବୁମ୍ ବୁମରା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଏହି ରେକର୍ଡର ଅଧିକାରୀ ହୋଇପାରନ୍ତି ଭାରତୀୟ ଦଳର ଏହି ଦ୍ରୁତ ବୋଲର। ତେବେ କ'ଣ ଏହି ରେକର୍ଡ, ଯାହାକୁ ଖୁବ୍ କମ୍ ଦିନ ମଧ୍ୟରେ ଭାଙ୍ଗିବାକୁ ଯାଉଛନ୍ତି ବୁମରା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ନିଜର ପରବର୍ତ୍ତୀ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବାକୁ ଯାଉଛି। ପ୍ରଥମ ତିନି ମ୍ୟାଚ୍ ଜିତି ବିଶ୍ୱକପରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଭାରତ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଗତ ମ୍ୟାଚ୍ରେ ଭାରତ ଧୂଳି ଚଟାଇଛି। ବୋଲରଙ୍କ କମାଲ ବୋଲିଂ ଆଗରେ ଧରାଶାୟୀ ହୋଇଥିଲା ପାକିସ୍ତାନ। ତେବେ ଏହି ମ୍ୟାଚ୍ରେ ବୁମରା, ଜାଡେଜା, କୁଲଦୀପ ଯାଦବ, ସିରାଜ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସବୁଠାରୁ ବଡ଼ କଥା ହେଉଛି କି ବୁମରାଙ୍କ ଦୁଇଟି ଯାକ ବୋଲ୍ଡ ବେଶ୍ ଦର୍ଶନୀୟ ଥିଲା। ବୁମରାଙ୍କ ବଲ୍କୁ ବୁଝିପାରିନଥିଲେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍। ବୁମରା 7 ଓଭର ବୋଲିଂ କରିଥିବା ବେଳେ 19 ରନ୍ ଦେଇ ଦୁଇଟି ୱିକେଟ୍ ଅକ୍ତିଆର କରିଥିଲେ। ଏଥିରେ ଗୋଟିଏ ମେଡେନ୍ ଓଭର ମଧ୍ୟ ରହିଥିଲା। ତେବେ ଏହି ମ୍ୟାଚ୍ରେ ଦୁଇଟି ୱିକେଟ୍ ନେଇଥିବା ବେଳେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ କପିଲ ଦେବଙ୍କ ନିକଟତର ହୋଇଛନ୍ତି ବୁମରା। ବିଶ୍ୱକପରେ କପିଲ ଦେବ 28 ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା 26 ୱିକେଟ୍ ନେଇଛନ୍ତି। ବାଂଲାଦେଶ ବିପକ୍ଷରେ ଆଉ ମାତ୍ର ଦୁଇଟି ୱିକେଟ୍ ନେଲେ ସେ କପିଲ ଦେବଙ୍କ ସମକକ୍ଷ ହେବେ। ବିଶ୍ୱକପରେ କପିଲ 28 ୱିକେଟ୍ ଅକ୍ତିଆର କରିବା ସହ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ପଞ୍ଚମ ସ୍ଥାନରେ ଅଛନ୍ତି। 31 ବର୍ଷ ପରେ ଏହି ରେକର୍ଡ ଭାଙ୍ଗିବେ ବୁମରା। ସେପଟେ ବିଶ୍ୱକପରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ଅକ୍ତିଆର କରିଥିବା ବୋଲରଙ୍କ ମଧ୍ୟରେ ଆଗରେ ରହିଛନ୍ତି ପୂର୍ବତନ ଦ୍ରୁତ ବୋଲର ଜାହିର ଖାନ। 44 ୱିକେଟ୍ ଅକ୍ତିଆର କରିଥିବା ବେଳେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। 2011 ବିଶ୍ୱକପରେ ଭାରତ ଚାମ୍ପିୟନ ହେବା ପଛରେ ତାଙ୍କର ବଡ଼ ଅବଦାନ ରହିଛି। ଜାହିରଙ୍କ ପଛକୁ ରହିଛନ୍ତି ଜଗଭଳ ଶ୍ରୀନାଥ। ସେ ମଧ୍ୟ 44 ୱିକେଟ୍ ଅକ୍ତିଆର କରିଛନ୍ତି। ବିଶ୍ୱକପରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଶ୍ରୀନାଥଙ୍କ ପଛକୁ ରହିଛନ୍ତି ମହମ୍ମଦ ସାମି ଏବଂ ଅନିଲ କୁମ୍ବଲେ। ଉଭୟ 31ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ସାମି ଚଳିତ ବିଶ୍ୱକପରେ ସ୍ଥାନ ପାଇଥିବା ବେଳେ ଆଗାମୀ ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଲେ ସେ ଭଲ ପ୍ରଦର୍ଶନ କରିବେ ବୋଲି କ୍ରିକେଟ ପ୍ରେମୀମାନେ ଆଶା ରଖିଛନ୍ତି। ସେପଟେ ଦୀର୍ଘଦିନ ଆହତ ହୋଇ ଦଳରୁ ଦୂରେଇ ରହିଥିଲେ ବୁମରା। ଦଳରେ ସାମିଲ ହେବା ପରେ କମାଲ କରୁଛନ୍ତି। ବୁମରା ଏଯାବତ୍ ବିଶ୍ୱକପରେ 12ଟି ମ୍ୟାଚ୍ ଖେଳିଥିବା ବେଳେ 26ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। ବାଂଲାଦେଶ ବିପକ୍ଷରେ 13ତମ ମ୍ୟାଚ୍ ଖେଳିବାକୁ ଯାଉଥିବା ବେଳେ କପିଲଙ୍କ ଏହି ରେକର୍ଡ ଅତି ସହଜରେ ଅତିକ୍ରମ କରିପାରିବେ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଚଳିତ ବିଶ୍ୱକପରେ ତିନୋଟି ମ୍ୟାଚ୍ ଖେଳି ବୁମରା 8 ୱିକେଟ୍ ଅକ୍ତିଆର କରିଛନ୍ତି। କପିଲ ଦେବ 1979ରୁ 1992 ପର୍ଯ୍ୟନ୍ତ ଭାରତ ପକ୍ଷରୁ ବିଶ୍ୱକପ୍ ଖେଳି 28 ୱିକେଟ୍ ଅକ୍ତିଆର କରିବାର ରେକର୍ଡ ଅର୍ଜନ କରିଛନ୍ତି। ତେବେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୁମରାଙ୍କ ପ୍ରଦର୍ଶନ କିଭଳି ହେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Nandighosh digital.